ଓଡିଶାରେ ଟିମ୍ ଇଣ୍ଡିଆ। ରାଜଧାନୀରୁ ରାଉରକେଲା ହକି କ୍ରେଜ୍। କଳିଙ୍ଗ ଓ ବିର୍ସା ମୁଣ୍ଡାର ଆଷ୍ଟ୍ରୋଟର୍ଫରେ ହେବ ବିଗ୍ ଫାଇଟ୍। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଫ୍ୟାନ୍ କରିବେ ଚିୟର ଅପ୍। ଗ୍ରୁପ୍ ଟେବୁଲର ଟପ୍ରେ ରହିବାକୁ ହରମନପ୍ରୀତ ଆଣ୍ଡ କୋର ରଣନୀତି। ଆସନ୍ତା 13ରେ ରାଉରକେଲାରେ ଉଦ୍ଘାଟନୀ ମ୍ୟାଚ୍। ଗ୍ରୁପ୍ର ଡିରେ ଅଛନ୍ତି ଇଣ୍ଡିଆ, ସ୍ପେନ୍, ଇଂଲଣ୍ଡ ଆଉ ୱେଲ୍ସ। ପ୍ରଥମ ମ୍ୟାଚ୍ ସ୍ପେନ୍ ସହିତ ଖେଳି ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତାପରେ 15ରେ ଇଂଲଣ୍ଡ ଓ 19ରେ ଭୁବନେଶ୍ୱରରେ ୱେଲ୍ସ ସହିତ ହେବ ମୁକାବିଲା। ଚଳିତ ବିଶ୍ୱକପ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ସାମିଲ ହୋଇଛନ୍ତି। ଟିମ୍ ଇଣ୍ଡିଆ ମ୍ୟାଚ୍ର 16 ଦିନ ପୂର୍ବରୁ ପହଞ୍ଚିବା ସହିତ ଅଭ୍ୟାସ କରି ଫାଇଦା ନେବ ବୋଲି ଅଧିନାୟକ କହିଛନ୍ତି।
बहुत अच्छी बात है क्योंकि बैक टू बैक ଓଡ଼ିଶା गवर्नमेंट ये होस्ट कर रही है, तो एक अच्छी एडवांटेज है हमारे पास जीतने की, क्षमता ज़्यादा है हमारे में। एंड ये कोशिश करेंगे कि अच्छी परफॉर्मेंस दिखाएं यहाँ पे और पब्लिक के सपोर्ट के साथ अच्छी परफॉर्मेंस दिखाएं और अच्छा रिजल्ट लेके आएँ। बहुत ज़्यादा एक्साइटमेंट है क्योंकि मैडम नई पिच है हमारे लिए और इसलिए अगर पहले हमें टाइम मिल रहा है तो एक अच्छी एडवांटेज है हमारे पास।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦୁଇ ଥର ନିଜ ମାଟିରେ ୱାର୍ଲଡ଼ କପ୍ ଖେଳିବା ପାଇଁ। କ'ଣ କି ସମସ୍ତଙ୍କର ଆଶା ରହେ ନା ସେଇଟା ୱାର୍ଲଡ଼ କପ୍ ଖେଳିବା ପାଇଁ। ତ ନିଶ୍ଚୟ ରାଉରକେଲା ଏବଂ ଭୁବନେଶ୍ୱରରେ ହେଉଛି ଯେଉଁଟା, ମୁଁ ବହୁତ ଖୁସି ଲାଗୁଛି। ଆମେ ଅଲରେଡ଼ି ବାଙ୍ଗାଲୋରରେ ପ୍ରାକ୍ଟିସ୍ କରି ସାରିଛୁ ଏବଂ ଏବେ ଆମେ ରାଉରକେଲା ଯିବୁ, ସେଇଠାରେ ପ୍ରାକ୍ଟିସ୍ କରିବୁ। କ'ଣ କି ସେଇଟା ନୂଆ ଟର୍ଫ।
स्क्वाड बहुत अच्छा है, यंगस्टर्स बहुत ज़्यादा है इस टीम में और एक्सपीरियंस खिलाड़ी भी है, तो स्क्वाड के हिसाब से देखा जाए तो बहुत अच्छा स्क्वाड है।
ଭୁବନେଶ୍ୱର ବିମାନବନ୍ଦରରେ ପୁରୁଷ ହକି ଟିମ୍ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ହୋଟେଲ ସାଣ୍ଡି ଟାୱାର୍ସରେ ପହଞ୍ଚିଥିଲେ। ବ୍ରେକଫାଷ୍ଟ କରିବା ପରେ ବିଶ୍ରାମ ନେଇଥିଲେ। ବ୍ରେକଫାଷ୍ଟରେ ଓଡ଼ିଶା ଓ ଦକ୍ଷିଣ ଭାରତୀୟର ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଆଇଟମ୍, ମିଠା, ଢୋକଲା ହୋଇଥିଲା। ଭାରତୀୟ, ଓଡ଼ିଶା ଓ ଚାଇନିଜ୍ ମେନୁ ରହିଥିଲା। ଓଡ଼ିଶାର ସ୍ପେଶାଲ ମେନୁ ଡାଲମା, ସନ୍ତୁଳା, ଭଜା, ମାଛ ବେସର ଖାଇଥିଲେ ଖେଳାଳି। ଚିକେନର ମଧ୍ୟ ସ୍ପେଶାଲ ଡିଶ୍ ହୋଇଥିଲା। ଡାଇଟ୍ ଚାର୍ଟ ଅନୁସାରେ ଖେଳାଳିମାନଙ୍କର ଖାଇବା ସବୁ ଅଲିଭ ତେଲରେ ପ୍ରସ୍ତୁତ ହୋଇଥିଲା ବୋଲି ଆଉଟଲେଟ୍ ମ୍ୟାନେଜର କହିଛନ୍ତି।
ଇଣ୍ଡିଆ ଟିମ୍ ପାଇଁ ଆଜି ବ୍ରେକଫାଷ୍ଟ ଥିଲା ଆମର। ବ୍ରେକଫାଷ୍ଟରେ ବହୁତ ପ୍ରକାର ଆଇଟମ୍ ଲାଗିଥିଲା, କଣ୍ଟିନେଣ୍ଟାଲ ଲାଗିଥିଲା, ଇଣ୍ଡିଆନ୍ ଲାଗିଥିଲା, ପ୍ଲସ୍ ସାଉଥ୍ ଇଣ୍ଡିଆନ୍ ବି ଥିଲା। ଓଡ଼ିଆ ଖାଇବା ଭିତରେ ଆମର ରହିଗଲା ଯେମିତି ଭଜା ହେଇଗଲା, ଡାଲମା ରହିଗଲା, ସନ୍ତୁଳା ହେଇଗଲା, ଏଇସବୁ ଜିନିଷ ରହୁଛି। ଓଡ଼ିଆ ଖେଳାଳି ଅଛନ୍ତି, ସେମାନେ ବି ତାଙ୍କ ସହିତ ବନ୍ଧା ହେଇକି ଅଛନ୍ତି, ସେମାନେ ବି ଆଉ କିଛି ଏକ୍ସଟ୍ରା କିଛି ନେଉନାହାନ୍ତି। ହଁ, ସେମାନେ ସ୍ପେସିଫିକାଲି ଯାହା ବି ଖାଇବା ଓଡ଼ିଆ ଖାଇବା ବି ମଗାଉଛନ୍ତି କି କିଛି ତାଙ୍କର କଣ୍ଟିନେଣ୍ଟାଲ ଖାଇବା ମଗାଉଛନ୍ତି, ସବୁ ସେମ୍ ପ୍ରୋସେସ୍ରେ ଦିଆହେଉଛି, କାହିଁକିନା ସବୁ ଫୁଡ଼୍ ଚେକ୍ ହେଇକି ଯାଉଛି ସାର୍।
ପ୍ରଥମ ଟିମ୍ ଭାବେ ଆୟୋଜକ ଭାରତ ଓଡିଶାରେ ପହଞ୍ଚିଛି। ଆହୁରି 15ଟି ଟିମ୍ ଆସିବେ। ଖେଳାଳିମାନଙ୍କ ଲାଗି ବିମାନ ବନ୍ଦରରୁ ରୁଟ୍ ଓ ରହଣି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କମିଶନରେଟ୍ ପୋଲିସ। ସେପଟେ ଭୁବନେଶ୍ୱରର ବିଭିନ୍ନ ଛକରେ ଲାଗିଲାଣି ସ୍କ୍ରାପ୍ରେ ତିଆରି କଳାକୃତି। ଜୟଦେବ ବିହାର ଛକରେ ହାତରେ ହକି ଷ୍ଟିକ୍ ସ୍କ୍ରାପ୍ ଆକର୍ଷଣୀୟ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।